ନମସ୍କାର, ଜୟ ଜଗନ୍ନାଥ। ମୁଁ ଜିନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ଜିନି ଆଣ୍ଡ ସିନି ଫ୍ୟାମିଲିକୁ। ଆଜିର ବିଷୟ ହେଉଛି ମା ବୃନ୍ଦାବତୀଙ୍କୁ ଆପଣମାନେ କେଉଁଭଳି ଭାବରେ ପୂଜା କରିବେ। ଦେଖନ୍ତୁ, ମା ବୃନ୍ଦାବତୀଙ୍କୁ ପାଇଁ ମୁଁ ସଜ କରିଛି ଦୀପ, ଧୂପ, ଗଙ୍ଗା ଜଳ, ତାପରେ ଫୁଲ ଆଉ ଭୋଗ, ଚନ୍ଦନ, ସିନ୍ଦୁର ଆଉ ଘଣ୍ଟି। ଏଇଭଳି ଭାବରେ ଆପଣମାନେ ସଜ କରିବେ ଏବଂ ପ୍ରଥମେ ମା ବୃନ୍ଦାବତୀଙ୍କ ପାଖକୁ ଯିବେ। ଚାଲନ୍ତୁ, ମୁଁ ଦେଖାଉଛି କିଭଳି ଭାବରେ ଆପଣମାନେ ପୂଜା କରିବେ, କ'ଣ ସବୁ ନିୟମ ରହିଛି। ତ ପ୍ରଥମେ ମା ବୃନ୍ଦାବତୀଙ୍କୁ ଆମେ ଜଳ ଦେବା। ଦେଖନ୍ତୁ କିଭଳି ଭାବରେ ଦେବା। ପ୍ରଥମେ ତଳୁ ନେବା, ଜୟ ମା ବୃନ୍ଦାବତୀ ଦେବୀ ନମସ୍ତୁତେ, ଜୟ ମା ବୃନ୍ଦାବତୀ ଦେବୀ ନମସ୍ତେ। ତାପରେ ଉପର ପର୍ଯ୍ୟନ୍ତ ଜୟ ମା ବୃନ୍ଦାବତୀ ଦେବୀ ନମସ୍ତୁତେ, ଜୟ ମା ବୃନ୍ଦାବତୀ ଦେବୀ ନମସ୍ତୁତେ। ଆପଣମାନେ ପୂର୍ବରୁ ଯେତେବେଳେ ଠାକୁର ଘର ପୋଛୁଛନ୍ତି, ସେତେବେଳେ ମା ବୃନ୍ଦାବତୀଙ୍କର ପାଖରେ ମଧ୍ୟ ଗୋଟିଏ କପଡ଼ାରେ ଆପଣମାନେ ନିଶ୍ଚିତ ଭାବରେ ପୋଛି ଦେଇଥିବେ। ମା ବୃନ୍ଦାବତୀଙ୍କ ଯେଉଁ ଚନ୍ଦନ ସିନ୍ଦୁର ଆପଣମାନେ ଲଗାଉଛନ୍ତି, ତାକୁ ମଧ୍ୟ ଆପଣମାନେ ପୋଛି ଦେଇଥିବେ। ତାପରେ ପୁଣି ପୂଜା ସଜ କରିକି ଯେତେବେଳେ ଆଣିବେ, ସେତେବେଳେ ଆପଣମାନେ ଧୂପ ଦୀପ ଦେଇ ମାଆଙ୍କୁ ପୂଜା କରିବେ। ଏବେ ମୁଁ ଦେଖେଇଲି କିଭଳି ଭାବରେ ଜଳ ଦେବା। ଜଳ ଦେଲା ପରେ ଆମେ ମାଆଙ୍କୁ ଚନ୍ଦନ ଦେବା। ଚନ୍ଦନମ ସମର୍ପୟାମି, ଚନ୍ଦନମ ସମର୍ପୟାମି। ଜୟ ମା ବୃନ୍ଦାବତୀ ଦେବୀ ନମସ୍ତୁତେ। ସିନ୍ଦୁର ଦେବା। ଜୟ ମା ବୃନ୍ଦାବତୀ ଦେବୀ ନମସ୍ତୁତେ, ଜୟ ମା ବୃନ୍ଦାବତୀ ଦେବୀ ନମସ୍ତୁତେ। ତାପରେ ହାତକୁ ଧୋଇଦେବା। ତାପରେ ଆମେ ଧୂପ ଦେବା। ଧୂପ ଆମେ ବୁଲେଇଦେବା। ଯେଉଁଭଳି ଆପଣମାନଙ୍କ ପ୍ରଥମେ ଧୂପମ ସମର୍ପୟାମି କହିବା। ଧୂପମ ସମର୍ପୟାମି, ଜୟ ମା ବୃନ୍ଦାବତୀ ଦେବୀ ନମସ୍ତେ, ଜୟ ମା ବୃନ୍ଦାବତୀ ଦେବୀ ନମସ୍ତେ, ଲକ୍ଷ୍ମୀ ନାରାୟଣ ନମସ୍ତେ, ଲକ୍ଷ୍ମୀ ନାରାୟଣ ନମସ୍ତେ, ଜୟ ମା ବୃନ୍ଦାବତୀ ଦେବୀ। ପୁଷ୍ପ ସମର୍ପୟାମି, ପୁଷ୍ପಂ ସମର୍ପୟାମି, ପୁଷ୍ପಂ ସମର୍ପୟାମି। ଦେଖନ୍ତୁ, ଉପରେ ମଧ୍ୟ ଏଠି ପୁଷ୍ପ ଗୋଟିଏ ଦେଇଦେବା। ଦୀପಂ ସମର୍ପୟାମି, ଦୀପಂ ସମର୍ପୟାମି। ଜୟ ମା ବୃନ୍ଦାବତୀ ଦେବୀ ନମସ୍ତେ, ଜୟ ମା ବୃନ୍ଦାବତୀ ଦେବୀ ନମସ୍ତେ, ଜୟ ମା ବୃନ୍ଦାବତୀ ଦେବୀ ନମସ୍ତେ। ପରେ ଆମେ ଭୋଗ ଲଗାଇବା। ମୁଁ ଭୋଗ ଥାଳି ଆଣିଛି, ବର୍ତ୍ତମାନ ଆମେ ଭୋଗ ଲଗାଇବା। ଦୀପ ଆମେ ଠାକୁରଙ୍କ ଆଗରେ ମୁଁ ମୁରୁଜ ପକେଇଛି, ମୁରୁଜ ଉପରେ ରଖିଦେଉଛି ଏବଂ ଫୁଲଟିଏ ଦେଉଛି। ଦୀପକୁ କେବେ ବି ତଳେ ରଖିବେ ନାହିଁ। ବୃନ୍ଦାବତୀଙ୍କ ଆଗରେ କିମ୍ବା ଠାକୁରଙ୍କ ଆଗରେ କେବେ ବି ତଳେ ରଖିବେ ନାହିଁ। କିଛି ଗୋଟେ ଫୁଲ ଦେବେ, ଚାଉଳ ଟିକେ କିମ୍ବା ମୁରୁଜ ଯାହା ବି ପକାଇ ଆପଣମାନେ ଦୀପକୁ ରଖିବେ। ଧୂପକୁ ସେଇଭଳି ଭାବରେ ମୁଁ ଏଇଭଳି ଗୋଟିଏ ସବୁବେଳେ ଏଇଟା ମୋର ରହେ ମା ବୃନ୍ଦାବତୀଙ୍କ ପାଖରେ, ଯେଉଁଥିରେ ମୁଁ ଧୂପ ଦିଏ। ଆପଣମାନେ ଏଇଭଳି ଭାବରେ ଲଗେଇବେ। ଏଇ ମାନେ କେହି କେହି ଏଇ ଭୁଲ କରନ୍ତି ଯେ ମାଟିରେ ପୋତି ଦିଅନ୍ତି ଧୂପକାଠିକୁ, ଯାହା ଯେଉଁ ଭୁଲ ଆପଣମାନେ କଦାପି କରିବେ ନାହିଁ। କେବେ ବି ମା ବୃନ୍ଦାବତୀଙ୍କର ଯେଉଁ ଚଉରାର ମାଟିରେ ଆପଣମାନେ ଧୂପକାଠିକୁ ପୋତିବେ ନାହିଁ। ତାପରେ ମୁଁ ଭୋଗ ଲଗେଇବି। ମା ବୃନ୍ଦାବତୀଙ୍କ ପାଇଁ ଆପଣମାନେ ଫୁଲ ଦେଇ ଭୋଗ ଲଗେଇବେ। ଜୟ ମା ବୃନ୍ଦାବତୀ ଦେବୀ ନମସ୍ତେ, ଜୟ ମା ବୃନ୍ଦାବତୀ ଦେବୀ ନମସ୍ତେ, ଜୟ ମା ବୃନ୍ଦାବତୀ ଦେବୀ ନମସ୍ତେ। ନୈବେଦ୍ୟମ ସମର୍ପୟାମି। ତାପରେ ଆପଣମାନେ ଚଣ୍ଡ ଟିକେ କାଢ଼ିକି ତଳେ ରଖିଦେବେ। ଇଏ ହେଉଛି ମା ବୃନ୍ଦାବତୀଙ୍କର ପୂଜା, ଯାହାକି ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଏଇଭଳି ଥାଳି ସଜ କରିକି ଆଣିକି ପ୍ରତ୍ୟେକ ଦିନ ଘର ଠାକୁର ପୂଜା କରିବା ପୂର୍ବରୁ ମା ବୃନ୍ଦାବତୀଙ୍କୁ ପୂଜା କରିବେ। ମୁଁ ଆପଣମାନଙ୍କୁ ଦେଖେଇଲି, ଭାବୁଛି ଆପଣମାନେ ବୁଝିପାରିଥିବେ। ତାପରେ ଶେଷରେ ଆମେ ମାଙ୍କୁ ମୁଣ୍ଡିଆ ମାରିବା।
ମାଆଙ୍କର ପୂଜା କରିବା ବେଳେ ଯେତେବେଳେ ସକାଳର ପୂଜା କରୁଛନ୍ତି, ଆପଣମାନେ ଧୂପ ଦେଇପାରିବେ। ଗୋଟିଏ ଦୀପକୁ ମଧ୍ୟ ବୁଲେଇ ଆପଣମାନେ ଘରେ ଠାକୁର ପୂଜା କରିପାରିବେ। କିନ୍ତୁ ସନ୍ଧ୍ୟାବେଳେ ନିଶ୍ଚିତ ଭାବରେ ପ୍ରତ୍ୟେକ ଦିନ ଘିଅ ଦୀପ ମାଆଙ୍କ ପାଖରେ ଆପଣମାନେ ଜାଳିବେ। ଆଉ ଯେମିତି ମୁଁ କହିଲି, ଫୁଲ ଆପଣମାନେ ନିଶ୍ଚିତ ଭାବରେ ଦେବେ। ଆଉ ରାତି ହେଇଗଲେ ଆପଣମାନେ ମା ବୃନ୍ଦାବତୀଙ୍କୁ ଆଉ ଜଳ ଦେବେ ନାହିଁ, ତୁଳସୀ ତୋଳିବେ ନାହିଁ। ଏଇଭଳି ଭାବରେ ନିୟମ ରହିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ଯଦି ମୋ ଭିଡ଼ିଓରୁ ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ତ ନିଶ୍ଚିତ ଭାବରେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଯେଉଁମାନେ କରିନାହାନ୍ତି। ଲାଇକ୍ ନିଶ୍ଚିତ ଭାବରେ କରିବେ, କମେଣ୍ଟରେ ଲେଖିଦେବେ ଜୟ ମା ବୃନ୍ଦାବତୀ। ରହୁଛି, ଦେଖାହେବି ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ବଢ଼ିଆ ବିଷୟ ନେଇ।